ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କାଲି ଗଲା ଜାଗର, ଆଜି ହେଉଛି ଜାଗର ବାସି, ପୁଣି ଶନିବାର। ଶନିବାର ମାନେ ତ ବାପ ପୁଅ ନିହାତି ଆଇଁଷ ଖାଇବେ। ପୁଣି କାଲି ଉପାସ କରିଛନ୍ତି, ଉପାସ ବାସି ପାଟିକି ରୁଚିବନି। ତ ସେଥିପାଇଁ ସେ ସକାଳୁ ଉଠିକି ମାର୍କେଟରୁ ଯାଇ ମାଛ ଆଣି ସାରିଛନ୍ତି। ଆଉ ସିଏ ପୁଣି ଗୋଟାମାଛ ଆଣିଛନ୍ତି, ଛୋଟ ଛୋଟ ଗୋଟାମାଛ ଆଣିଛନ୍ତି। କହିଲେ ସେ ମାଛ ଗୁଡ଼ାକୁ ମାଛ ଝାଲ କରିଦେ। ତ ଚାଲନ୍ତୁ, ମାଛ ଝାଲ ଏଇନା ମୁଁ କରିମି। ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ମାଛ ଝାଲ କରିବା ଆଉ କେମିତି କରୁଛୁ ଆପଣମାନେ ଦେଖନ୍ତୁ।
ତ ଏତିକି ବଡ଼ ବଡ଼ ହେଇଛି ମାଛ ଗୁଡ଼ା, ବେଶୀ ବଡ଼ ନାହିଁ, ମାନେ ଛୋଟ ଛୋଟ ଅଛି। ଏଗୁଡ଼ାକୁ ସୋରିଷ ବିଲାତି ଦେଇକି ଝାଲ କଲେ ବଢ଼ିଆ ଲାଗିବ, ଖଟା ଖଟା ଲାଗିବ, ପାଟିକି ବଢ଼ିଆ ରୁଚିବ। ଏଥର କାଲି ଉପାସ ରହିଛି, ତ ଆଜି ଖଟା ଖଟା ଟିକେ କରିଦେଲେ ଭାତ ଖାଇବେ। ସେ ମାଛଟାକୁ ଧୋଇ ଦେଇ ଯାଇଥିଲେ, ମୁଁ କହିଥିଲି ଧୋଇ ଦେଇ ପାଇଁ, ସେ ଆଇଁଷା ବାସିବ, ମୁଁ ଧୋଇପାରିବିନି। ତାକୁ ମୁଁ ଲୁଣ ହଳଦୀ ଗୋଳେଇଦେଲି। ଏପଟେ ମାନେ ତେଲ ବି ମୋର ଗରମ ହେଇଗଲାଣି, କଡ଼ାରେ ପକେଇଦେବା। ଆଗେ ମାଛଟାକୁ ଭାଜିଦେବା। କଞ୍ଚା ମାଛ ଝାଲ ବି ଲୋକ କରନ୍ତି, ହେଲେ ଆଇଁଷା ବାସିବ ବୋଲି, କାଳେ ଆଇଁଷା ବାସିବ, ସେଥିପାଇଁ ମାଛଟାକୁ ଆଗେ ଭାଜିଦେବା। ସେଥିରେ ପାଣି ଆସିଗଲାଣି, ମେସିନ୍ ଚାଲିଛି, ଆବାଜ ହେଉଥିବ ଭାଁ ଭାଁ। ମାଛଟା ଭଜା ହେଇଯାଉ। ହେଇଗଲାଣି, ଏଗୁଡ଼ା କାଢ଼ି ଦେଇକି ଆର ଗୁଡ଼ା ପକେଇଦେବା। ଏମିତି ଗରମ ଗରମ ଭଜା ବି ଖାଇତେ ଭଲ ଲାଗେ। ଏ ସୋନୁ କିନ୍ତୁ ଖାଇବନି, ସିଏ ଏଇ ଛୋଟ ମାଛ ଜମା ଖାଇନି। ସିଏ ଖାଇବନି, ମନା କରୁଛି, କହିଲା ମୁଁ ମାଛ ଖାଇବିନି କି ଭାତ ଖାଇବିନି। ତ ଆଜି ନାନୀ ଘରୁ ଖେଚେଡ଼ି ତରକାରୀ ବି ଆସିଛି। ତ ଖେଚେଡ଼ି ତରକାରୀ ଆମେ ସୋନୁ ମୁଁ ଖାଇବା। ସୋନୁ ଖାଇବନି ସେ ଏଗୁଡ଼ା, ତାର ଏଗୁଡ଼ା ପସନ୍ଦ ନାହିଁ, ଏ ଛୋଟ ମାଛ ତାର ପସନ୍ଦ ନାହିଁ। ଏମିତି ବି ସେ ମାଛ ବି ପସନ୍ଦ କରେନି। ଏଇଟା ହେଇଯାଉ, ହେଇଗଲା ପରେ ତାକୁ ଝାଲ କରିବା। ଆଉ ଏପଟେ ଛତୁ ଆସିଥିଲା, ଛତୁ ବି ଭଜା ହେଇଛି, ମା ଖାଇବେ ଛତୁ। ଛତୁ ଭଜା ହେଇଛି ଆଉ ଖେଚୁଡ଼ି ବଡ଼ା ତରକାରୀ ତ ନାନୀ ଦେଇଥିଲା ଅଛି ଆଉ ଡାଇନିଂରେ। ମାଛ ଝାଲ ଲାଗି ଏଠି ରସୁଣ ଛେଚିକି ରଖିଛି, କଞ୍ଚା ଲଙ୍କା ଦୁଇଟା ଫାଳ କରିକି ରଖିଛି, ସୋରିଷ ବଟା ଅଛି ଆଉ ବିଲାତି ଦୁଇଟା ବିଲାତି। ତ ମାଛଟା ଆମର ଏପଟେ ହେଇଗଲାଣି, ମାଛ ଭଜା ସରିଗଲା, ତ କାଢ଼ିଦେମି ଏଇନା। ଏତିକି ତେଲ ବଳିଛି, ହେଇଯିବ, ବେଶୀ ହେଇଯିବ, କାହିଁକିନା ମାଛ ଝାଲରେ ତେଲ ବେଶୀ ଦରକାର ନାହିଁ। ଅଳ୍ପ ତେଲର ଛୁଙ୍କ ଦେବା, ପଛକୁ କଞ୍ଚା ତେଲ ଟିକେ ପଡ଼ିବ। ହଉ, ମୁଁ ଟିକେ ଆଗେ ଫୁଟଣ, ପଞ୍ଚ ଫୁଟଣ ଆଗେ ଟିକେ ପକେଇଦେମି। ଫୁଟଣ ପକେଇଦେମି। ଫୁଟଣ ଫୁଟିଗଲା। ଫୁଟଣ ପରେ ରସୁଣ ଛେଞ୍ଚା, ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଖାଲି ଅଳ୍ପ ନାଡ଼ି ଦେଇକି, ବାସ୍ ଏତିକି, ବେଶୀ ଭାଜିବନି, ଏତିକି ନାଡ଼ି ଦେଇକି ତାପରେ ଯେଉଁ ବିଲାତି କାଟିକି ରଖିଛି ପକେଇଦେବା। ସେ ଟିକେ ବିଲାତିଟା ଭଲସେ ସିଝିଯାଉ, ତାର କଞ୍ଚା ଅଂଶ ମାନେ କଞ୍ଚା ସ୍ମେଲଟା ପଳେଇଗଲା ପରେ ସୋରିଷ ବଟା ଦେବା। ଏଇଠି ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେବା। ଛାଡ଼, ଉଠୁ ଉଠୁ, ତୁ ଖାଇବୁନି? ତାର ଏଗୁଡ଼ା ପସନ୍ଦ ନାହିଁ। ଲୁଣ ଦେଇଦେବା, ସେ ଜରିଯିବ। ବାସ୍, ଏତିକି ଲୁଣ ହେଇଯିବ। ଓ ହଳଦୀ ବାସ୍ନା କେତେ ବଢ଼ିଆ ଆସିଲାଣି। ଏତିକି ହଳଦୀ। ସିମ୍ର ବସିଥାଉ, ଟିକେ ସିଝିଯାଉ, ତା କଞ୍ଚା ଅଂଶ ଯାଉ, ତାପରେ ସୋରିଷ ବଟା ଦେବା। ହେଇଗଲା, ବିଲାତି ଭଲସେ ମେଲ୍ଟ ହେଇଗଲା। ଏଇନା ସୋରିଷ। ସୋନୁକୁ କୁହ ନା ଖାଇବନି, ତ ଖାଇବନି କହୁଛି। ଯେଉଁଗୁଡ଼ା ଭିଟାମିନ୍ ଦେହକୁ ସେଗୁଡ଼ା ଖାଇବନି। ଗୋଟାମାଛ, ଦେଶୀ ମାଛ ଗୁଡ଼ା ଖାଇଲେ ହୁଅନ୍ତା କି ନା? ଏଇନା ସୋରିଷ ବଟା ଦେଇଦେବା। ବାସ୍, ଏଇଟା ଟିକେ ଫୁଟିଯିବ ଭଲସେ। ଫୁଟିଗଲା ପରେ ମାଛ ପକାଇବା। ତାପରେ କିଛି ସମୟ ଫୁଟିଲା ପରେ ପୁଣି କଞ୍ଚା ସୋରିଷ ତେଲ ଦିଆହେବ। ଆହୁରି ଆମ୍ବୁଲ କି ଆଚାର ବି ଦିଆହୁଏ। ତ ଆମର ନାହିଁ, ଆଚାର ନାହିଁ କି ଆମ୍ବୁଲ ନାହିଁ, ତ ଖାଲି ଟମାଟୋ ଦେଇକି କରାହେଉଛି। ଆଉ ଟିକେ ଫୁଟିଯାଉ, ତାପରେ ମାଛ ପକେଇବି। ଫୁଟିଗଲା ତ, ଏଇଟା ଫୁଟିଗଲା ମାନେ ଏଇଟା ମାଛ ପକେଇଦେବା।
ବାପା ଆଉ ଇଏ ଦୁଇ ଜଣ ଜମା ଖାଇବେ, ସୋନୁ ଖାଇବନି କି ମୋ ଝିଆରୀ, କେହି ଏଗୁଡ଼ା ତାଙ୍କର ପସନ୍ଦ ନାହିଁ, ଏଗୁଡ଼ା ଖାଇବେନି। ତ ବାପା ଆଉ ଆଙ୍କ ପାଇଁ ପକେଇନି ତିନିଟା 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 ଛଅଟା, ଭଜା ଯାହା ଖାଇବେ ଆଉ ବାସ୍। ଆଉ ଟିକେ ଖାଲି କଞ୍ଚା ତେଲ ହେଇ ଆସିଲେ ପକେଇଦେନେ ସରିଲା, ତ ମାଛ ଝାଲ ରେଡ଼ି ହେଇଯିବ। ହେଇଗଲାଣି। ତ ଏଇନା କଞ୍ଚା ତେଲ ଟିକେ ପକେଇଦେବା। ବାସ୍, କଞ୍ଚା ସୋରିଷ ତେଲ ଟିକେ ପକେଇଦେବା, ତାର ବାସ୍ନାଟା ବି ଆହୁରି ବଢ଼ିଆ ଆସିବ। ଆଚାର ତେଲ ଥିନେ ବି, ଆମ୍ବ ଆଚାର ତେଲ ଥିନେ ବି ପକାଯାଏ ବଢ଼ିଆ ବାସ୍ନା ପାଇଁ। ତ ନାହିଁ ଯେହେତୁ, କଞ୍ଚା ସୋରିଷ ତେଲ ଟିକେ ପକେଇଦେଲେ। ଆଉ ବେଶୀ ଫୁଟେଇବାନି, କାହିଁକିନା କଞ୍ଚା ତେଲ ପକେଇଲା ପରେ ଆଉ ବେଶୀ ଫୁଟା ହେବନି। ତ ହେଇଗଲା, ବାସ୍ନା ବହୁତ ସୁନ୍ଦର ବାହାରୁଛି। ତ ଏଇନା ଗ୍ୟାସଟା ବନ୍ଦ କରିଦେବା। ଆଉ ରେଡ଼ି ହେଇଗଲା କଞ୍ଚା ମାଛ ଝାଲ, ମାନେ କଞ୍ଚା ମାଛ ନୁହେଁ, ମାଛ ଗୋଟା ମାଛ ଝାଲ। କାହିଁକିନା କଞ୍ଚାର କରାଯାଏ, କଞ୍ଚା ମାଛ ଝାଲ ବି କୁହନ୍ତି, କିନ୍ତୁ ଆଇଁଷା ବାସିବ ବୋଲି ମୁଁ କେହିଦିନ କଞ୍ଚା ମାଛ କରେନି, ଭାଜିକି କରେ। ତେରକ ବି ଟେଷ୍ଟ ବହୁତ ବଢ଼ିଆ ଆସେ। ନାନୀ ଘରୁ ଆଜି ବଡ଼ା ତରକାରୀ, ଖେଚେଡ଼ି, ମାନେ ବଡ଼ା ତରକାରୀ, ଏଇଟା ଘାଣ୍ଟ, ବିଲାତି ଖଟା, ଖେଚେଡ଼ି ଆସିଛି। ତାଙ୍କର ଜାଗରବାସୀ ସେଠି ମନ୍ଦିର ଦିଅନ୍ତି, ତ ନାନୀ ଏଗୁଡ଼ା ଦେଇ ପଠେଇଥିଲା। ଆମର ଏଗୁଡ଼ା ଖାଇବା, ଆମେ ତ ଆଇଁଷ ଖାଇବାନି। ଏଗୁଡ଼ା ମା, ନାନୀ, ମୁଁ ଖାଇବା। ଆଉ ତ ସେମାନଙ୍କୁ ବାଢ଼ି ଦେଇ ସାରିଲା ପରେ ମୁଁ ନେଇକି ଖେଚେଡ଼ି ଖାଇବି। ସୋନୁ ବି ୟାକୁ ଖାଇବ, ତାର ଖେଚେଡ଼ି ପୋଡ଼ା ତରକାରୀ ବହୁତ ପସନ୍ଦ। ସିଏ ସେ ଛୋଟ ମାଛ ଖାଇବନି। ହଉ, ଇଏ ଖାଇବେ କି ତାଙ୍କୁ ପଚାରିକି ଯାଇ ବାଢ଼ି ଦିଏ ଗିନା ଗୁଡ଼ା। ବାଢ଼ିଦେବି ତ?
ଦିଅ ଅଳ୍ପ ନିଦ।
ଆହା, ଲଙ୍କା ତାଙ୍କୁ ଗୋଟେ ଦେଇପାରିନି। ଏଠି ଲଙ୍କା ଗୋଟେ ରହିଗଲା, ବାପା ଗୋଟେ ଦିଏ ଆଉ ମୁଁ ବାସ୍, ସରିଲା। ବାପା ଶୋଇଯାଇଛନ୍ତି, ଉଠିବେ ଯେତେବେଳେ ଖାଇବେ। ତାଙ୍କ ଭାତ ବାଢ଼ିକି ରଖିଦେଇଛି, ତରକାରୀ ବି ରଖିଦିଏ, ଗ୍ୟାସ୍ ମ୍ୟାସ୍ ପୋଛିଦେଲେ ମୋର ସରିଲା। ତାପରେ ଏଠି ବସିଥାଉ ଥାଉ, ଏଗୁଡ଼ା ଧୋଇ ଧୁଆ ଦିଏ, ଗ୍ୟାସ୍ ମ୍ୟାସ୍ ପୋଛିଦିଏ, ସରିଲା। ଆମର ଖିଆପିଆ ସରିଗଲା, ସମସ୍ତେ ଖାଇସାରିଲେଣି। ମୁଁ ଗ୍ୟାସ୍ ବି ପୋଛି ଦେଇଛି, ବାସନ ଧୋଇ ଦେଇଛି। ଆଉ ଇଏ ସନୁ ଖାଇସାରିକିନା କାର୍ଟୁନ୍ ଦେଖୁଛୁ, ସେ ଶୁଉନି। ସେ କେଇଦିନ ଦ୍ୱିପହର ବେଳେ ଶୁଏନି, ଯେତେ କହିନେ ବି ଶୁଏନି। ଖାଲି ତା ବାପା ଅଛନ୍ତି ବୋଲି ବାଧ୍ୟରେ ରହିକି ସେ କାର୍ଟୁନ୍ ଦେଖୁଛୁ, ନହେଲେ ସେ ଛାତ ଉପରକୁ ପଳେଇବ ବୁଡ଼ି ବୁଡ଼ିତେ, ନହେଲେ ସାଇକେଲଟା ଧରିକି କୁଆଡ଼େ ଘୁରି ବୁଲିବ, ସେ ଜମା ଶୋଇବନି। ତ ତା ବାପା ଅଛନ୍ତି ବୋଲି ମାନେ ସ୍ଲୋ ଭଲ୍ୟୁମ୍ ଦେଇକି ସେ କାର୍ଟୁନ୍ ଦେଖୁଛୁ। ଇଏ ଖାଇକି ତାଙ୍କର ଶୋଇଲେଣି, କାହିଁକିନା କାଲି ରାତି ଉଜାଗର ହେଇଥିଲେ, ବାପାଙ୍କ ସାଙ୍ଗରେ ମନ୍ଦିର ଯାଇଥିଲେ ପୂଜା କରତେ, ଭୋରୁ ଭୋରୁ ଆସିଛନ୍ତି। ସେଥିପାଇଁ ସେ କହିଲେ ଯେ ଶୀଘ୍ର ରୋଷେଇ କରିଦିଅ, ମୁଁ ଖାଇବି, ଖାଇକି ଶୋଇମି। ତ ସେ ଖାଇକି ଶୋଇଲେଣି। ଆମର ବି ସମସ୍ତେ, ଆମେ ବି ସମସ୍ତେ ଖାଇସାରିଲୁଣି। ତ ଦେଖନ୍ତୁ, ମୋର ଗ୍ୟାସ୍ ବି ପୋଛି ଦେଇଛି, ଏପଟେ ବାସନ ବି ମଜା ସରିଯାଇଛି। ତ ଏଇନା ଟିକେ ରେଷ୍ଟ ନେବା, ତ 4ଟା ବେଳେ ଉଠିଲା ପରେ ଯାହା କରିବା। ହଉ, ଲୁଗାଟା ଶୁଖିଗଲାଣି। ତ ଏଇଟା ମୁଁ ବୁଧବାର ଦିନ ବାହାଘରିଆ ଯାଇଥିଲି ପିନ୍ଧିକି, ତ ଧୋଇ ନଥିଲି, ପାଗ ଭଲ ନଥିଲା, ବର୍ଷା ପାଗ ହେଉଥିଲା। ତ ଆଜି ତାକୁ ଧୋଇଥିଲି, ବହୁତ ଭାରି ଶାଢ଼ୀଟା, ସେଥିପାଇଁ ମୁଁ ଧୋଇ ନଥିଲି। ଆଜି ଧୋଇଛି, ଖରା କରିଥିଲା, ଶୁଖିଗଲାଣି, ତାକୁ ଉଠେଇକି ନେଇଯିବି। ବାପା ପାରିକି ଆସିବୁ ମାନେ ମଶା ଫଳେଇ ପକେଇବେ। ହଉ, ଏଇଟା ଉଠେଇକି ନେଇ।
ରାତି 10ଟା ବେଳେ ବାବା ବୋଉଙ୍କର ମଶା ମରା ଅଭିଯାନ ଚାଲିଛି। ଏଠି ଇଏ ଅଣ୍ଡାଳୁଛନ୍ତି ତ ଆଉ ଜଣେ ସେ କୋଣରୁ ଅଣ୍ଡାଳୁଛନ୍ତି। ମାନେ ରାସ୍ତାରେ କିଛି ଅଣ୍ଡାଳନ୍ତିନି ନା, ଏମାନେ ମଶା ଅଣ୍ଡାଳୁଛନ୍ତି। ଏତେ ମଶା ଯେ ବାବା ଭଗବାନ, ମଶା ଧୂପ ଦେଇକି ବି ମାନେ ଶୋଇ ହଉନି। ମଶାରୀ ଟାଙ୍ଗିଦବା ନା, ମଶାରୀ ଟାଙ୍ଗିନେ ଶୋଇ ହବନି, ମଶାରୀ ଟାଙ୍ଗିନେ ଶୋଇବେନି। ନୂଆ ମଶାରୀ ଗୋଟେ ଆସିକି ଦେଖ 2 ବର୍ଷ ହେଲାଣି ରହିଲାଣି, କହୁଛୁ ଗୋଟେ ବାଡ଼ା ଏଗୁଡ଼ାରେ କରିଦିଅ ନା, ମଶାରୀ ଟାଙ୍ଗିନେ ଶୋଇପାରିବେନି। ଏଇରକମ ମଶା ତ ଅଣ୍ଡାଳୁଥିବ ଆଉ ରାତି ସାରା। ଆଉ
ଏସିରେ ଅନ୍ ହେଲା ନା ଆଉ।
ଏସି ଦେଲା ବେଳକୁ ମୋର ଗୋଡ଼ ହାତ ମୋର ବିନ୍ଧୁଛି। ଏତିକି ମଶା ମା ମୋ ଚପଲ କାଟ କରିଦେଇଛି। ସେ ବେଙ୍ଗ ରୋଗ ହଉନି ସେଠି। ଚପଲ ଗୋଟେ ମାଡ଼ି ଦେଇକି ଢପର ଢପର କରୁଛୁ। ଆଣ ଆଣ, ସେ ଚପଲ କାଟ ଦେଖି, ଯା ଯା, ଶୁ ଯା। ତୁ ବନ୍ଦ କରିଦେ ନା ଶୁଣୁ, ଫ୍ୟାନ୍ ଗୋଟେ ନହେଲେ ଏସି ଗୋଟେ ଯାହାନେ ବନ୍ଦ କରିଦେ, ଥଣ୍ଡା ଲାଗୁଛି ଆଉ।